ଏବେ ଦୁନିଆ ପରିବର୍ତ୍ତନ ହୋଇଛି ଏବଂ ସବୁକିଛି ହେଉଛି ଡିଜିଟାଲ। କୋଉଠି ନା କୋଉଠି ଏହାର ପ୍ରଭାବ ଖେଳ ଉପରେ ମଧ୍ୟ ପଡୁଛି। କାରଣ ନୂଆ ପିଢ଼ିଙ୍କ ପାଇଁ ମୋବାଇଲ ଫୋନ୍, ଟ୍ୟାବଲେଟ୍ ଏବଂ ଲ୍ୟାପଟପ୍ ହିଁ ଏବେ ଦୁନିଆ ପାଲଟି ଯାଇଛି। ଭିନ୍ନ ଭିନ୍ନ ପ୍ରକାରର ଭିଡ଼ିଓ ଗେମ୍, ଡିଜିଟାଲ ପ୍ଲାଟଫର୍ମ ଭଳି ସୁବିଧା ଗୋଟିଏ ପଟେ ଥିବାବେଳେ ଏସବୁ ମସଲା ଖେଳ ଜଗତ ପାଇଁ ଚିନ୍ତା ବଢ଼ାଇ ଦେଇଛି। କାରଣ ଭବିଷ୍ୟତକୁ ଧ୍ୟାନରେ ରଖି ଏବେଠୁ ରଣନୀତି ପ୍ରସ୍ତୁତ କରାଯିବା ଆରମ୍ଭ ହେଲାଣି। ଖେଳ ଜଗତ ସାମ୍ନାରେ ଏବେ ପ୍ରଶ୍ନ ଯେ ଫ୍ୟାନ୍ସକୁ କିପରି ଷ୍ଟାଡିୟମକୁ ଅଣାଯିବ, କେମିତି ନୂଆ ପିଢ଼ିଙ୍କୁ ଖେଳ ସହିତ ଯୋଡ଼ାଯିବ। ଏହି ପରିପ୍ରେକ୍ଷୀରେ ବିଶ୍ୱର ଅନେକ ଟିମ୍ ଆଗକୁ ପଦକ୍ଷେପ ନେଇଛନ୍ତି। ନ୍ୟାସନାଲ ଫୁଟବଲ ଲିଗ୍ର କିଛି ଟିମ୍ ଫ୍ୟାନ୍ସଙ୍କ ପାଇଁ ଷ୍ଟାଡିୟମରେ ଭର୍ଚୁଆଲ ସୁବିଧା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ବ୍ରେକ୍ରେ କିମ୍ବା ମ୍ୟାଚ୍ ମଧ୍ୟରେ ବି ଫ୍ୟାନ୍ସ ଷ୍ଟାଡିୟମରେ ଏକ ଭିନ୍ନ ଅନୁଭୂତି ପାଇପାରିବେ। ଫିଫା ବିଶ୍ୱକପ୍ 2022 ମଧ୍ୟରେ ଫ୍ୟାନ୍ସକୁ ଏହି ସୁବିଧା ପ୍ରଦାନ କରାଯାଇଥିଲା, ଯେଉଁଠି ଫିଫା ପ୍ଲେସ୍ ଆପ୍ରେ ଫ୍ୟାନ୍ସ ଟିମ୍ ଏବଂ ମ୍ୟାଚ୍ ସହିତ ଜଡ଼ିତ ଅଧିକରୁ ଅଧିକ ତଥ୍ୟ ନିଜ ଫୋନ୍ରେ ପାଇପାରିଥିଲେ। ତେବେ ପ୍ରକୃତ ଉଦ୍ଦେଶ୍ୟ ଫ୍ୟାନ୍ସ ଭଲ ଏକ୍ସପିରିଏନ୍ସ କରିବା, ଯାହାଦ୍ୱାରା ଲୋକେ ପୁଣି ଥରେ ଷ୍ଟାଡିୟମକୁ ଆସି ଖେଳର ମଜା ନେଇପାରିବେ। ତେବେ କରୋନା ବେଳେ ବି ବହୁତ କିଛି ବଦଳିଥିଲା। ମାର୍ଚ୍ଚ 2022ରେ ନ୍ୟାସନାଲ ବାସ୍କେଟବଲ ଆସୋସିଏସନ ଏବଂ ESPN highlights ପାଇଁ 3D rail ସୁବିଧା କରିଥିଲେ, ଯାହାଦ୍ୱାରା ଯୁବପିଢ଼ି ମ୍ୟାଚ୍ରେ ମନ ଦେଇପାରିବେ। ଅବଶ୍ୟ ହୋଇଥିବା ଏକ ଗବେଷଣାରେ ଜଣାପଡ଼ିଥିଲା କି ଜର୍ମାନୀ, ୟୁକେ ଫ୍ୟାନ୍ସକୁ ଏହା ଆଦୌ ପସନ୍ଦ ଆସିନଥିଲା କି ଷ୍ଟାଡିୟମରେ ଯେତେବେଳେ ଆପଣ ମ୍ୟାଚ୍ ଦେଖିବାକୁ ଯାଉଛନ୍ତି, ସେଠି ଆପଣ କିଛି ଆପ୍ ସହିତ କନେକ୍ଟେଡ୍ ହେବେ। କାରଣ ଏମିତି କଲେ ଲାଇଭ୍ ମ୍ୟାଚ୍ ଦେଖିବାର ମଜା ସରିଯାଏ। ହେଲେ ଏସବୁ ପରେ ଟେକ୍ନୋଲୋଜି ଯେଉଁପରି ଭାବରେ ବିସ୍ତାର ହେଉଛି, ଆଗକୁ ଫ୍ୟାନ୍ସ କେମିତି ଖେଳ ଦେଖିବାକୁ ପସନ୍ଦ କରୁଛନ୍ତି ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।